କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଧରା ପୃଷ୍ଠରେ ଜନ୍ମ ଓ ମୃତ୍ୟୁ ଚିରନ୍ତନ ସତ୍ୟ। ମଣିଷ ଜନ୍ମ ଏନ୍ତୁଡ଼ି ଶାଳରୁ ଆରମ୍ଭ ହୋଇ ମଶାଣିରେ ଶେଷ ହୋଇଥାଏ। କେନ୍ଦ୍ର ସରକାର ବା ରାଜ୍ୟ ସରକାର ଜନତାଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତର ବାଟପଳସା ଗାଁରେ ଏଯାଏଁ ହୋଇପାରିନି ସ୍ମଶାନ ଘାଟଟିଏ। ଏ ବାବଦରେ ଗ୍ରାମବାସୀ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳପ୍ରଦ ହୋଇପାରିନି। ସରପଞ୍ଚ ପରେ ସରପଞ୍ଚ ବଦଳିଗଲେଣି, ହେଲେ ବି କାହାରି ଦୃଷ୍ଟି ଆକର୍ଷଣ ହୋଇପାରିନାହିଁ ଶ୍ମଶାନରେ ଆଶ୍ରୟ ସ୍ଥଳୀଟିଏ ପାଇଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁର କୌଣସି ବ୍ୟକ୍ତିଙ୍କ ଦେହାନ୍ତ ହେଲେ ଗାଁ ଶ୍ମଶାନକୁ ଅନ୍ତିମ ସଂସ୍କାର ପାଇଁ ନେଇଗଲା ପରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବିଶେଷ ଭାବରେ ଖରା ଓ ବର୍ଷା ଦିନରେ କୌଣସି ଶବଦାହ ସମୟରେ ଆଶ୍ରୟ ନେବା ପାଇଁ କୁଡ଼ିଆ ବା ଆଶ୍ରୟସ୍ଥଳୀଟିଏ ନାହିଁ। ପାଖରେ କୌଣସି ପାନୀୟ ଜଳର ମଧ୍ୟ ସୁବିଧା ନଥିବାରୁ ଏପରି ବହୁ ସମସ୍ୟା ଦେଖିବାକୁ ମିଳିଥାଏ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ନ୍ୟୁଜ୍ ପ୍ରସାରଣ ହେଲା ପରେ କେବେ ପ୍ରଶାସନ ଗାଁର ଶ୍ମଶାନ ଘାଟର ଉନ୍ନତି ପାଇଁ କ'ଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଭାଇ, କ'ଣ କହିବେ, ଆଜି ଯେଉଁ ଶ୍ମଶାନରେ ଆସିକି ଆପଣ ଶବଦାହ କରୁଛନ୍ତି, ତ ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ମୃତକଙ୍କ ବଡ଼ ପୁଅ ଏବଂ ଏଠାରେ ଆସିଛେ ମୁଁ ଶବଦାହ କରିବା ପାଇଁ। କିନ୍ତୁ ଏଠାରେ କିଛି ପ୍ରଶାସନ ତରଫରୁ ସେମିତି କିଛି ସୁବିଧା ଉପଲବ୍ଧ ନାହିଁ, ଯେମିତି ବିଶ୍ରାମାଗାରଟେ ନାହିଁ, ପିଇବା ପାଇଁ ପାନୀୟ ଜଳଟାରେ କିଛି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଲୋକେ ନାଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏଇ ଗୁହାରି ନେଇକି ସରପଞ୍ଚଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ ବହୁତ ଥର ଦରଖାସ୍ତ ଦେଇଛୁ, କିନ୍ତୁ ଏଯାଏଁ ତା ପରିପ୍ରେକ୍ଷୀରେ କିଛି କାର୍ଯ୍ୟକାରୀ ହେଇନି। ମୁଁ ଏତିକି ଅନୁରୋଧ କରେ କି କିଛି ଯଦି ବିଶ୍ରାମାଗାର ପାଇଁ କିଛି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଆମେ ଉପକୃତ ହେଇଥାନ୍ତୁ। ଆଉ
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ବାପି, ବାଟପୋଷା ଗାଁର।
ଆଚ୍ଛା, ଆପଣ ଯେଉଁ ଏଇ ଶବ ସତ୍କାର ପାଇଁ ଆଜି ଆସିଛନ୍ତି, ଆପଣ ଏଇ ଗାଁ ମଶାଣି ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାଟପୋଷା ପଞ୍ଚାୟତ ଆମର ଏଇଟା। ବାଟପୋଷା ଗାଁରେ ଆମେ ବହୁତ ଦିନ ହେଲାଣି ଦେଖି ଆସିଛୁ ଯେ ଏଠି ଆମ ମଶାଣିଟା ଅଛି ସତ, କିନ୍ତୁ ମଶାଣିରେ ଏପର୍ଯ୍ୟନ୍ତ ନା ଖଣ୍ଡେ କୁଡ଼ିଆ ଘର ହେଇଛି, ନା କୌଣସି ଆସିକି କେହି ମଶାଣିକୁ ଯେତେବେଳେ ଶବଦାହ କରିବା ପାଇଁ ଆସୁଛନ୍ତି, ସେ କେବେ ଆସିକି କୌଣସି ଛାଇ ଅଛି ବସିବା ପାଇଁ, ଖରା ହଉ କିମ୍ବା ବର୍ଷା ହଉ, ସବୁବେଳେ ଏମିତି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ସବୁ ଆମେ। ତେଣୁ ଆମେ ଉପରକୁ ସବୁବେଳେ କହି ଆସିଛୁ, ସରପଞ୍ଚକୁ ବି କହି ଆସିଛୁ, ତାପରେ ଆମେ ଲେଖିକି ବି ଥରେ ଜଣେଇଥିଲୁ ଆପ୍ଲିକେସନରେ, ତ ତଥାପି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିନି। ତ କ'ଣ ପାଇଁ ହେଇପାରୁନି ସେଇଟା ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତଥାପି ଗ୍ରାମବାସୀ ବହୁତ ଦୁଃଖିତ, ଯେହେତୁ ଆମେ ଗୋଟେ ଶବ ନେଇକି ଆସିଲେ ଆମେ ଦାହ କରିବା ପାଇଁ ମଶାଣିକୁ, ମଶାଣିରେ କିଛି ଆମର ଏଠି କିଛି ସୁବିଧା ନାହିଁ।
ଆଜ୍ଞା।
ଭାଇ, ଆପଣଙ୍କ ପରିଚୟ?
ଆମର ସେଠି।
ଆଚ୍ଛା, କ'ଣ କହିବେ ଗାଁ ମଶାଣି ସମ୍ପର୍କରେ ଯେଉଁ ଅଭିଯୋଗ ରହୁଛି ବାରମ୍ବାର, ତ କ'ଣ କହିବେ?
ଆମ ଗାଁରେ ଗୋଟେ ବି ମଶାଣି ଶାଳ ନାହିଁ, କିନ୍ତୁ ମଶାଣି ଶାଳ ପାଇଁ ଆମକୁ ବହୁତ ଅସୁବିଧା ହେଇତେ ପଡ଼ୁଛି। ସେଠି କୁଡ଼ିଆ ଗୋଟେ ବି ନାହିଁ। କୁଡ଼ିଆ ହେଲେ ଆମେ ସମସ୍ତେ ଯାଇକି ସେଠି ବସା ଉଠା କରିକିରି ଦା ମାନେ ପୋଡ଼ିବା ପାଇଁ ଭଲ ହୁଅନ୍ତା।
ଆଚ୍ଛା, ସରକାରକୁ ଆପଣ କ'ଣ ଦାବି ରଖିବେ?
ସରକାରକୁ ଏତିକିଟା ନିବେଦନ କରୁଛୁ ଯେ ଆମର ସେଠି ଗୋଟେ କୁଡ଼ିଆ ଯଦି କରିଦିଅନ୍ତେ, ତାହେଲେ ବହୁତ ଆମେ ଉପକୃତ ହୁଅନ୍ତୁ।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁଟା ଭାଇ ହେଉଛି ବାପି, ବାଟପୋଷା ଜିପି, ବାଟପୋଷା ଗାଁ।
ଯେ କ'ଣ କହିବେ ଆପଣଙ୍କ ଗାଁର ଏ ଶ୍ମଶାନ ଘାଟ ବିଷୟରେ?
ଭାଇ ଦେଖନ୍ତୁ, ଆମ ଗାଁର ସ୍ମଶାନ ଘାଟ ହେଉଛି ଆଜକୁ ବହୁତ ଦିନ ହେଲାଣି ଆମ ଗାଁର ଏଇ ଯୋଉ ସ୍ମଶାନ ଘାଟ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନା ଏଠି ସ୍ମଶାନ ଘାଟରେ କୌଣସି ରହିବା ପାଇଁ କୌଣସି ସେଡ୍ ତିଆରି ହେଇଛି, କିମ୍ବା ନା କୌଣସି ପାନୀୟ ଜଳର ବ୍ୟବସ୍ଥା ହେଇଛି, କିମ୍ବା ଯେତେବେଳେ ଆମେ ଶବଦାହ କରିବା ପାଇଁ ଆସୁଛୁ, ସେତେବେଳେ ଆମେ ଦେଖୁଛୁ କି ନାନା ପ୍ରକାର ସୁବିଧା ଅସୁବିଧାରେ ଆମେ ଶବଦାହ କରୁଛୁ। କାହିଁକିନା ହଠାତ୍ ଯେତେବେଳେ ଖରା ଦିନ ହଉ କିମ୍ବା ବର୍ଷା ଦିନ ହଉ, ତ ଆମେ ଯେତେବେଳେ ଆସିକି ଏଠି ଶବଦାହ କରୁଛୁ, ଭୀଷଣ ସେତେବେଳେ ଖରା ହଉଛି, ପାଖରେ ତ ଆଖପାଖରେ କୌଣସି ଗଛ ବି ନାହିଁ, କିମ୍ବା ବର୍ଷା ଯେତେବେଳେ ବି ଅଚାନକ ଯଦି ବର୍ଷା ବି ହେଇଯିବ ବର୍ଷା ଦିନରେ, ତ ସେତେବେଳେ ବର୍ଷା ସମୟରେ ବି କୌଣସି ଆମେ ଏଠି ରହିବା ପାଇଁ କିମ୍ବା ଆମର କିଏ ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା କେହି ବି ବାହାରୁ ଆସିଥିବା ଲୋକ କିମ୍ବା ଗାଁର ଆମର ଗ୍ରାମବାସୀ ଯେତେ ସବୁ, କେହି ସେତେବେଳେ ଆମର ଏଠି ରହିବା ପାଇଁ କୌଣସି ଜାଗା ନାହିଁ। ବାଧ୍ୟ ହେଇକି ଭିଜି ଭିଜି ଆମେ ବର୍ଷା ଦିନରେ ଛିଡା ହେଇଥାଉ ଏବଂ ଖରା ଦିନରେ ତ ପ୍ରବଳ ଖରା ହଉଥାଏ, ସେଇଟା ତ ଅଲଗା କଥା ଅଛି। କିନ୍ତୁ ଏଇ କୋଭିଡ କଟକଣା ନେଇକି ଯାହା ବି ହଉ, ଏଇ କିଛି ଦିନ ପରେ କାକାଙ୍କ ଦେହାନ୍ତ ହେଇଥିଲା, ତ ଆମେ ସେ ଖରା ଦିନରେ ବି ଆମେ ଆସିଥିଲୁ, ଆମେ ଦେଖିଥିଲୁ ଯେ ବହୁତ ପ୍ରକାର ନାନା ଅସୁବିଧା ହେଇଥିଲା ଏଠି। ସରକାର ଯେତେବେଳେ ବିଭିନ୍ନ ଶ୍ମଶାନ ଘାଟରେ ବିଭିନ୍ନ ଯୋଜନା କରୁଛନ୍ତି, ତ ଆଜି ଏଇ ପ୍ରଶାସନକୁ ମୁଁ ଖାଲି ଗୋଟେ ଅନୁରୋଧ କରିବି ଯେ ସ୍ମଶାନ ଘାଟ ପାଇଁ ଯେତେବେଳେ ବିଭିନ୍ନ ଯୋଜନା ଆସୁଛି, ତ ଆମ ବାଟପଲସା ଗ୍ରାମ ପଞ୍ଚାୟତରେ ଏବଂ ବାଟପଲସା ଯୋଉ ଆମ ଗାଁରେ ଆଜି ପର୍ଯ୍ୟନ୍ତ କୌଣସି ସ୍ମଶାନ ଘାଟ ପାଇଁ କୌଣସି ସେଟା କମ ସେ କମ ଆମର ବ୍ଲକ ଲେବୁଲରେ ହଉ କିମ୍ବା ଉପରିସ୍ଥ କର୍ମଚାରୀ ମାନେ ହୁଅନ୍ତୁ, ଏତିକିଟା ମୁଁ ଧ୍ୟାନ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଯାହା ବି ହଉ, ଯଦି ହେଇଯାଆନ୍ତା, କିଛି ଗୋଟେ ଆଶ୍ରୟସ୍ଥଳୀ ହୁଅନ୍ତା, ତାହେଲେ ସବୁଠୁ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।